ରିଷିପୀଠି ଯୋଗୀମଠ ମହୋତ୍ସବ 2026ର ଆଜି ଦ୍ୱିତୀୟ ଦିନ। ନିଶ୍ଚିତ ଭାବରେ ଗୋଟେ ଅଭିନବ ପ୍ରୟାସ ତୁକଲା ଗ୍ରାମବାସୀ, ରିଷିପୀଠିର ଗ୍ରାମବାସୀଙ୍କ ଦ୍ୱାରା ହେଇଛେ। ଆମ ରିଷିପୀଠିର ଐତିହ୍ୟ ପରମ୍ପରାକେ ବଚାବାର ଲାଗି ଯେନ୍ ଚେଷ୍ଟା କରିଛନ୍, ସେଟା ନିଶ୍ଚିତ ଭାବରେ ସଫଳ ହେବାକେ ଯାଉଛେ। ବହୁତ ଆପଣ ଆମେ ଜାଣିଛୁ ଯେ ମହୋତ୍ସବ ଜରିଆରେ ହିଁ ଲୁପ୍ତ ପାଇଯିବା ଆମର କଳା ସଂସ୍କୃତିକେ ଆମେ ଉଜାଗର କରିପାରସୁଁ, ଲୋକ ତକ ପହଞ୍ଚେଇ ପାରସୁଁ। ତ ମୁଇଁ ତ ମା ରିଷିପୀଠନ ପାଖେ, ପ୍ରଭୁ ଜଗନ୍ନାଥଙ୍କର ପାଖେ ଏଇ ମହୋତ୍ସବର ମଙ୍ଗଳ କାମନା କରୁଛେ ଆଉ ପ୍ରାର୍ଥନା କରୁଛେ, ଏଇ ମହୋତ୍ସବ ଦୀର୍ଘାୟୁ ହଉ ଆଉ ଆମର ରିଷିପୀଠର ମହତ୍ଵ ଜନ ଜନ ତକ ପହଞ୍ଚି ଯାଉ ଆଉ ଏଇ ମହତ୍ଵଟା ଆମର ଓଡ଼ିଶା ସରକାର ବି ଜାନନ୍ ଆଉ ରିଷିପୀଠକେ ଗୋଟେ ଟୁରିଷ୍ଟ ପ୍ଲେସ୍ ଡେଭଲପ୍ କରବାର୍ ଲାଗି ଗୋଟେ ପ୍ରପୋଜାଲ ଦିଅନ୍, ଗୋଟେ ଚେଷ୍ଟା କରନ୍, ଯାର ଦ୍ୱାରା କି ଆମର ଅଞ୍ଚଳ, ତୁକଲା ଅଞ୍ଚଳରେ ବି ଡେଭଲପମେଣ୍ଟ ହେବା ଆଉ ରିଷିପୀଠର ଅସଲ ଯେନ୍ ଭ୍ୟାଲ୍ୟୁ ଅଛେ ସମସ୍ତେ ଜାଣିପାରିବେ। ଧନ୍ୟବାଦ।
ଆଜି ରିଷିପୀଠ ମହୋତ୍ସବର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ବହୁତ ସୁନ୍ଦର ଭାବେ ଆମର କାର୍ଯ୍ୟକ୍ରମଟା ହେଇଛେ। ମୁଇଁ ଆମର ଏଇ କମିଟିର ସମସ୍ତ ସଦସ୍ୟ ଯେତେ ବି ଅଛନ୍, ଆମର କମିଟିର ମେମ୍ବର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରିବି ଯେ ଏତିକି ସୁନ୍ଦର ଭାବେ ଭବ୍ୟ ଆୟୋଜନ କରାଯାଇଛେ ଏବଂ ଲୋକଙ୍କର ବି ଜନସମାଗମ ବହୁତ ବଢ଼ିଆ କରି ହେଇଛେ ଏବଂ ପହଲା କରି ହେଇଛେ। ପହଲାରେ ବି ଏତିକି ସୁନ୍ଦର ଭାବେ କରବାଟା ସାଧା କଥା ନାଇଁ। ସେ ଗୋଟେ ମହୋତ୍ସବ ପାଳନ କରବାଟା ଗୋଟେ ବହୁତ ଗୋଟେ ଇ କାମଟେ କଠିନ କାମ, କିନ୍ତୁ ସମସ୍ତଙ୍କର ଭାଇଚାରା, ସମସ୍ତଙ୍କର ଗୋଟେ ବନ୍ଧୁତା ଭାବନା ସୃଷ୍ଟି କରିକରି ଜାତି ଦଳ ଧର୍ମ ନିର୍ବିଶେଷରେ ସମସ୍ତେ ମିଶିକରି ସୁନ୍ଦର ଭାବରେ ଏହି ମହୋତ୍ସବ କାର୍ଯ୍ୟକ୍ରମଟା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଏବଂ ବହୁତ ସୁନ୍ଦର ଭାବେ ସମସ୍ତଙ୍କର କୋଅର୍ଡିନେସନରେ କାର୍ଯ୍ୟକ୍ରମଟା ହେଇଛେ। ବହୁତ ଲୋକଙ୍କର ଜନସମାଗମ ହେଇଛେ। ଲୋକଙ୍କର ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସମସ୍ତେ ଆସିକରି ଏଠାନେ ସମସ୍ତେ ଏଣ୍ଟରଟେନମେଣ୍ଟ କରିବେ। ବହୁତ ଭଲ ହେଇଛେ।